ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଟାଇମ୍ ପାଖାପାଖି ହେଇଯିବ 3:30। ବର୍ତ୍ତମାନ ବାହାରିଲୁ ଚନ୍ଦ୍ରଭାଗା। ତ ଆମେ ଆପଣମାନଙ୍କୁ ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ମୁମେଣ୍ଟଟା ଦେଖେଇବୁ, ବହୁତ ବ୍ୟୁଟିଫୁଲ୍ ମୁମେଣ୍ଟ। ତ ବର୍ତ୍ତମାନ ବାହାରିବା, ଲାଗିବ ଘଣ୍ଟେ 2 ଘଣ୍ଟା ଭଳିଆ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମତାମତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ମଧ୍ୟ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ବଟନ୍ ଦାବିରେ ଏଭଳି ମାନେ ନୋଟିଫିକେସନ୍ ପାଇବା ପାଇଁ। ତ ବର୍ତ୍ତମାନ ପାଇଁ ରେଡ଼ି, ବାହାରିଲୁ। ଦୁର୍ଗାଇ, ଟିକେ ସ୍ମାଇଲ୍ ପ୍ଲିଜ୍। ଦୁର୍ଗାଇ ଆମର ଶୋଇଛନ୍ତି ପୁରା ନିଦରେ। ତ ଆମେ ପାଇଁ ତମେ ଉଠିବୁ, ଦୁର୍ଗା ଏଠି ଶୋଇଛନ୍ତି। ଆଉ ତ ଏବେ ଆସନ୍ତୁ ବାହାରିବା, ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ସବୁ ଶୁଆଶୁଇ କରୁଛନ୍ତି ପିଲା ଆମର କର। ତ ଏଇଟା ଆମ ବାଟ, ବର୍ତ୍ତମାନ ଯିବା। ଗେଟ୍ ତାଲା ପଡ଼ିଛି, ତାଲା ଟାଣିକି ଆସ। ଏଇଆ ଏଇଟା ପଡ଼ିନି, ଏଇଟା ପଡ଼ିନି। ତ ମେନ୍ ଗେଟ୍ଟା ବୋଧେ ତାଲା ପଡ଼ିଛି, ଦେଖି। ହଁ, ମେନ୍ ଗେଟ୍ଟା ତାଲା ପଡ଼ିଛି। ଲୋକମାନେ ମଧ୍ୟ ସେ ଉଠିଲେଣି, ଚାଉଳ ନେବା ପାଇଁ ଆସିଛନ୍ତି। ହଁ, ତାଲା ପଡ଼ିଛି, ଆଣିକି ଆ ତାଲା ଏ ବାହାରେ ଅଛି। ତ ତାଲା ଖୋଲିକି ବାହାରିବା, ଆସନ୍ତୁ। ଆଉ ଭାଇ, ଗାଡ଼ି ଥୋଇବା ପାଇଁ ଟିକେଟଟା କରାହେଉଛି। ଟିକେଟର ପ୍ରାଇସ୍ 20 ଟଙ୍କା ଅଛି। ତ ଆମ ବାଘ ବାଇକ୍ ତ ମୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍। ଆଉ ଭାଇ, ଆଉ କ'ଣ କିଛି ଗୋଟେ କୁହ। ଭାଇ ଲାଜରେ ପଳାଉଛନ୍ତି। ଫାଇନାଲି ଭାଇ, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍ ପାଖରେ। ଆମ ଫ୍ରଣ୍ଟରେ ଦେଖନ୍ତୁ ଆପଣମାନେ, ଲୋକମାନେ ପୁରା ଏନ୍ଜୟ କରି ଗାଧଉଛନ୍ତି। ଆଉ ଏଠି ଛୋଟ ପିଲାମାନେ ଗୋଟେ ଦେଉଳ କରୁଛନ୍ତି, ମନ୍ଦିର। ଆଉ ଏମିତି କିଛି ଅଛି ଭ୍ୟୁଟା, ଦେଖନ୍ତୁ ଭାଇ ଆମର। ଆଉ ଭାଇ, ସୂର୍ଯ୍ୟ ଉଦୟର ମୁମେଣ୍ଟଟା ଦେଖନ୍ତୁ ପୁରା ଚନ୍ଦ୍ରଭାଗାର। ଓ ପୁରା ବ୍ୟୁଟିଫୁଲ୍ ମୁମେଣ୍ଟ। ଆଉ ବର୍ତ୍ତମାନ ଏବେ ଆସନ୍ତୁ ଯୁଆଡ଼େ ତଳକୁ। ଆମେ ତ ଗାଧା ଗାଧି କରିକି ରୁମ୍ରେ ଆସୁଛୁ ଭାରି। ତ ପାଖକୁ ଟିକେ ଯାଇକି ମଜା ନେବା। ଆଉ ପୁରା ଭାଇ ବହୁତ ଲୋକ ଆସୁଛନ୍ତି, ପୁରା ଅଲଗା ପ୍ରକାର ମଜା ହବା ଅଛି। ଭାଇ, ବହୁତ ପୁରା ମୁମେଣ୍ଟଟା ବହୁତ ଖୁସି ଲାଗୁଛି। ଆଉ ପୁରା ସନରାଇଜ ଭ୍ୟୁଟା, ସୂର୍ଯ୍ୟ ଉଦୟର ଭ୍ୟୁଟା ଏମିତି ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ କେମିତି ମଜା ଲାଗିବ ସୂର୍ଯ୍ୟ ଉଦୟର ଭ୍ୟୁଟା ଚନ୍ଦ୍ରଭାଗାଟେ। ତ ସୂର୍ଯ୍ୟ ଉଦୟ ଯେତିକି ମଜା, ତା ସହ ସମୁଦ୍ର ପାଣି ଆସୁଛି ପୁରା ପାଖକୁ, ତାର ମଜା ଆହୁରି ଅଲଗା। ଆଉ ଦେଖନ୍ତୁ ଭାଇ, ଲୋକମାନେ ଆମର ପୁରା ଉପରେ ଠିଆ ହେଇକି ଦେଖୁଛନ୍ତି। ଓ ପୁରା ଜନ୍ନତ ଭାଇ ଲାଗୁଛି। ଏଇଭଳିଆ କିଛି ଭିଡ଼ିଓ ଅଛି ଆଜିର, ଇଣ୍ଟରେଷ୍ଟ ଭିଡ଼ିଓ ବହୁତ ଅଛି। ତ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ମତାମତ ଦେବେ, ଆପଣମାନଙ୍କୁ ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଭିଡ଼ିଓଟା କେମିତି ଲାଗିଲା। ଭାଇ, ଟାଇମ୍ ଯେତେ ଅଧିକ ଅଧିକ ହେଇଯାଉଛି, ତ ସୂର୍ଯ୍ୟ ଉଦୟର ଭ୍ୟୁଟା ଏତେ ବ୍ୟୁଟିଫୁଲ୍ ଲାଗୁଛି ଦେଖିବା ପାଇଁ। ଏ ଭାଇରେ, ପାଣି କେତେ ଆଡ଼େ ପଳେଇ ଯାଉଛି ଖାଲି ଦେଖନ୍ତୁ ଆପଣମାନେ। ଗ୍ରୁପ୍ର ଗୋଟେ ଫଟୋ ସୁଟ୍ ନିଆଯାଉଛି ଏଠି ଆଙ୍କର। ଭାଇ କୋଉଠି ଆସୁଛନ୍ତି ଆମେ ଜାଣିନୁ। ମୁଭମେଣ୍ଟଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି ଦେଖିବା ପାଇଁ। ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ମୁଭମେଣ୍ଟଟା ବହୁତ ବ୍ୟୁଟିଫୁଲ୍ ଅଛି। ପୁରା ଅଲଗା ପ୍ରକାର ଭାଇ ଏନ୍ଜୟମେଣ୍ଟ କରାହେଉଛି ଏଠି। ଆଉ କ'ଣ କହିବା ଭାଇ, ଆପଣମାନେ ମଧ୍ୟ ଆସନ୍ତୁ ଚନ୍ଦ୍ରଭାଗା, ତ ବହୁତ ଢେର ସାରା ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଏ ଭାଇ, ମାଡ଼ି ଆଇଲା ରେ, ମାଡ଼ି ଆଇଲା ରେ, ମାଡ଼ି ଆଇଲା। ତ ଆମେ ବହୁତ ଏନ୍ଜୟ କରୁଛୁ। ସୂର୍ଯ୍ୟ ଆପଣମାନଙ୍କୁ ଆଜି ଆମେ ଦେଖେଇଲୁ ନା, ପୁରା 5ଟା ଠିକ୍ ବୋଧେ 20 ହବ ସୂର୍ଯ୍ୟ ଉଦୟର ଭିଡ଼ିଓ ଆପଣମାନେ ଆଜି ଦେଖିଲେ। ଭାଇ, ବହୁତ ମତେ ତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ମଧ୍ୟ ଖୁସି ଲାଗିଲା ଖାଲି କହିବେ କମେଣ୍ଟ ମାଧ୍ୟମରେ। ତମେ ଦେଖନ୍ତୁ କେଡ଼େ କେଡ଼େ ସବୁ ଲହଡ଼ି ପଛକରୁ ଆସୁଛି। ଓ ଜବରଦସ୍ତ।
ଦେଖିପାରୁଥିବେ, ବର୍ତ୍ତମାନ ଆଠଗଡ଼ ଚିନ୍ମୟ ବର୍ତ୍ତମାନ ଓଦା ହେଇସାରିଲେଣି। ତାଙ୍କ ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇସାରିଲାଣି। ଲୁଣି ତା ଲୁଣି ପାଣିରେ ତାର ଯୋଉ
ଭାଇ, ମୁଁ ଟିକେ ପଳେଇବି ପାଖାପାଖି ଯେ ତା ପ୍ୟାଣ୍ଟଟା ପୁରା ଟିକେ ଓଦା ହେଇଯାଇଛି। ତାଙ୍କର ଭିଡ଼ିଓ ଟିକେ ଦେଖା। ତ ଏକ ଦେଖିବ ତ ଫଟୋ ସୁଟ୍ ହଉଛି ଆମର। ଆଉ କୁଆଡ଼େ ପୁରା ବୁଲାବୁଲି ହେଇଗଲା। ତ ଏବେ କ'ଣ ଭିଡ଼ିଓଟିକୁ ଏଣ୍ଡ କରିବା। ତ ମୁଁ ଆଶା କରେ ଆଜିର ଏଇ ବ୍ୟୁଟିଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିଥାଇପାରେ। ଆଉ ଚନ୍ଦ୍ରଭାଗାରେ ନା ଆପଣମାନଙ୍କୁ ଆଜି ଆମେ ଦେଖେଇଲୁ ସୂର୍ଯ୍ୟ ଉଦୟର ବ୍ୟୁଟିଫୁଲ୍ ମୁଭମେଣ୍ଟ। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଦେବେ। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।